ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ମୁଁ ଯିବି ଇସ୍କନ ମନ୍ଦିର। ପ୍ରଜ୍ಞା ବି ଆସୁଛି। ଭଉଣୀ ଯିବନି, ଭଉଣୀ ହଷ୍ଟେଲ ପାଖ ମନ୍ଦିରକୁ ଯିବ। ଚାଲନ୍ତୁ, ମୁଁ ମନ୍ଦିରରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି। ଚାଲନ୍ତୁ ଯିବା।
ସାଙ୍ଗମାନେ, ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ମନ୍ଦିରକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଜି ମୁଁ ମୋ ସାଙ୍ଗ ପ୍ରଜ୍ಞା ସହିତ ମନ୍ଦିର ଆସିଛି। ଜନ୍ମାଷ୍ଟମୀ ଦିନ ଆମେ ଦୁଇ ସାଙ୍ଗ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କଲୁ ଏବଂ କୃଷ୍ଣ ଭଗବାନଙ୍କୁ ଦୋଳିରେ ଝୁଲେଇଲୁ। ଆମକୁ ବହୁତ ଭଲ ଲାଗିଲା। ଏତେ ଗହଳିରେ ମୋବାଇଲ ଚୋରି ହେଇପାରେ, ସେଥିପାଇଁ ମୋବାଇଲ ଏବଂ ପର୍ସକୁ ଦାୟିତ୍ୱରେ ରଖନ୍ତୁ, ଏମିତି ମନ୍ଦିର ତରଫରୁ ଆନାଉନ୍ସ କରାଯାଉଥିଲା। ଏମିତି ଆନାଉନ୍ସମେଣ୍ଟ ଶୁଣିକି ମୁଁ ଆଉ ଫୋନ୍ ବାହାରକୁ ବାହାର କଲିନି। ଏବେ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏହି ଭିଡ଼ିଓଟି ମୁଁ 2 ଦିନ ସୁଟ୍ କରିଛି। ଅଳ୍ପ କିଛି ଭିଡ଼ିଓ ମୁଁ ଜନ୍ମାଷ୍ଟମୀରେ ବନେଇଥିଲି, ଆଉ କିଛି ଭିଡ଼ିଓ ମୁଁ ନନ୍ଦୋତ୍ସବ ଦିନ ସୁଟ୍ କରିଥିଲି। ଏହି 2 ଦିନର ଭିଡ଼ିଓ କ୍ଲିପ୍କୁ ଏକାଠି କରି ମୁଁ ଗୋଟେ ଛୋଟ ବ୍ଲଗ୍ ବନେଇଛି। I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆମମାନଙ୍କୁ ମାଗଣାରେ ପ୍ରସାଦ ଖାଇବା ପାଇଁ ଦିଆଯାଇଥିଲା। ପ୍ରସାଦରେ କ'ଣ ସବୁ ଦେଇଥିଲେ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ସାଙ୍ଗମାନେ, ପ୍ରସାଦରେ ଦେଇଛନ୍ତି ଭାତ, ଡାଲି, ଟମାଟ ଖଟା, ମିକ୍ସ ଭେଜ୍, କାବୁଲି ଚଣା ଏବଂ ପୋଟଳର ତରକାରୀ, ନଳି ଏବଂ କ୍ଷୀରି। ସାଙ୍ଗମାନେ, ପ୍ରସାଦର ଟେଷ୍ଟ ବହୁତ ହି ଭଲ ଥିଲା। ମୋତେ ବହୁତ ଭଲ ଲାଗିଲା। ସବୁଠୁ ଅଧିକ ଭଲ ଲାଗିଲା ମିକ୍ସ ଭେଜ୍।
ସାଙ୍ଗମାନେ, ଆଜି ହେଉଛି ନନ୍ଦୋତ୍ସବ। କାଲି ଜନ୍ମାଷ୍ଟମୀରେ ମୁଁ ଭିଡ଼ିଓ କରିପାରିଲିନି, କାରଣ ବହୁତ ଗହଳି ଥିଲା ମନ୍ଦିର। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା ଆଉ ଆମ ମହାପ୍ରଭୁଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଭଲ ଭାବେ ଦର୍ଶନ କଲ, କେମିତି ଲାଗୁଛି?
2 ଦିନ ଯାକ ମୁଁ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କଲି। ଆଶା କରୁଛି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିଥିବେ। ଏବେ ମୁଁ ହଷ୍ଟେଲ ଯାଉଛି, ସେଥିପାଇଁ ବ୍ଲଗ୍କୁ ଏଇଠି ରଖୁଛି। Thanks for watching. Tata.